ଆରେ ବଦନର ଭାବ ମାନବ ହୃଦୟ ପୁଷ୍ପକର ସ୍ତୁତି।
ଏ ପିଲେ ଏ ପିଲେ କୀର୍ତ୍ତନ ଦେଖଲ, କୀର୍ତ୍ତନ ଦେଖଲ। ମୁଇଁ ତାଲ ବୋଇଲି କି ଦାଲ ବୋଇଲି ଯେ ମୋର୍ ଦାଦା ବୁଝି ନା ପାରିଲେ ପରେ। ତମେ ଥିଲ କି ନାଇଁ ପହଲା ଏନ ଭାଇ? ହ୍ୟାଲୋ, ଥିଲ ତ?
ଆରେ ମାନବର ପ୍ରତି ମୋର ଭାଇ ଯାହା ହେଲେ ବି କ୍ୱେଶ୍ଚନ ଆନ୍ସରଟା ଖୋଲି ଖାଲିକିରି ଟିକେ ନିଶା
ଠିକ ହେ।
ଭାଇ, ତୁମେ ଯେ ଆନ୍ସର ଦେଲ, ଆନ୍ସରଟା ଠିକ ଥିଲା, କିନ୍ତୁ ରାମ ବଶିଷ୍ଠ ନିକେ ନେଇ ଯାଇ ପଚରେ, ଏଟା ତୁମର ଭୁଲ ଅଛି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଲକ୍ଷ୍ମଣ ଯାଇଥିଲେ ପଚରେ,
ହଁ।
ହେତି ଓଭର ଆକ୍ସନ ନାଇଁ କରନ୍ତୁ।
ଇନ୍ଦ୍ରେ ପିଲେ ନା କହ ବୋଲ।
ହଁ, ଏଟା ବାଲ୍ମୀକି ରାମାୟଣରେ ଲେଖା ହେଇଛି ଯେ ଲକ୍ଷ୍ମଣ କହିଥିଲେ ଯେ ବଶିଷ୍ଠ ଋଷିକେ ଯେ ମୋର ଭାଇ, ମୋର ବଡ଼ ଭାଇ ଏତେ ଏତେ କାମ କଲେ ନ, କିନ୍ତୁ ତାଙ୍କର ନାଁରେ ରାଜ୍ୟଟା କେନ୍ତା ନାମୀ ହେଇ ନାଇଁ ପାରିଲା, ଆର୍ ରଘୁ ନାମରେ କେନ୍ତା ନାମୀ ହେଇଗଲା।
ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। ହଁ। ହଁ।
ହେଲେ ବଶିଷ୍ଠ ଋଷି କହିଥିଲେ ଲକ୍ଷ୍ମଣକେ, ରାମ ପଚରେ ନେଇ ଯେ ରାମ ହଉଛନ୍ ମର୍ଯ୍ୟାଦା ପୁରୁଷ, ସେ କାହିଁ ହେନ୍ତା କାମ।
ଆଚ୍ଛା। ଠକା ଠୁକି ନା ଚଲେ ବୋଲ।
ହଁ, ବୋଲ ଭାଇ ପ୍ରେମ ସେ କାମ ହଉଛେ ବଦନର ଭାବ ମାନବ ହୃଦୟ ପୁଷ୍ପକର ସ୍ତୁତି ପତ୍ର।
ହଁ।
ବଦନର ଭାବ ମାନବ ହୃଦୟ ପୁଷ୍ପକର ସ୍ତୁତି ପତ୍ର। ମନୁଷ୍ୟ ଦେଖୁ ତାର ଚେହେରା ପଡୁଛି ପହଲା। ଯେ ତାର ଚେହେରା ପଡୁଛି ଯେ ମନୁଷ୍ୟ କି ଲୋକ, କେମିତି ପ୍ରକାର ଲୋକ, କିଛି ନା ହେଲେ କପଟା
ଆଚ୍ଛା। ଚେହେରାକେ ପଢଲେ ବୋଲ।
ଚେହେରାକେ ପଡିଲେ ବଚନେ ବିକଶିତ ହୋଇଥାଏ ସେହି।
ଆଚ୍ଛା।
ସେ ଜନ୍ମ ଚକ୍ଷୁ ଖୋଲିଦେଲା।
ଭଞ୍ଜା
ହଁ।
ଏ ପିଲେ, ଆସୁଛି। ଆସୁ, ଗୋଟେ ମନୋରଞ୍ଜନ ଆସୁ, ତାପରେ ବିଷୟବସ୍ତୁ ଆସିବା। ଏ ପିଲେ, କାଁ ବୋଲଛେ? ତୋ ଲାଗି ଯମୁନା ଘାଟେ ପଏରି ହଜାଲି।
ଲାଗି ଯମୁନା ଘାଟେ ପଏରି ହଜାଲି।
ତୋ ଲାଗି ଗୋପପୁରେ ଅସତୀ ହେଲି।
ତୋ ଲାଗି ଗୋପପୁରେ ଅସତୀ ହେଲି।
ଏ କାହ୍ନୁ ବନମାଳୀ ରେ, ଏ କାହ୍ନୁ ଜାମୁଡାଲି।
କାହ୍ନୁ ବନମାଳୀ ରେ, କାହ୍ନୁ ଜାମୁଡାଲି।
ହଁ, ମ୍ୟୁଜିକ ଗୋଟେ ଦେଖ। ହଁ।
ମ୍ୟୁଜିକ କେନ୍ତା ହେବା? ତମେ ବି ନୂଆ, ମୁଇଁ ବି ନୂଆ, ବୁଝିଲ କି ନି? ବୁଝିଲ କେଁ?
ଏ ପିଲେ, ଇଦି ଆସୁ। ଆଉଛେ। ତୋ ଲାଗି ଯମୁନା ଘାଟେ ପଏରି ହଜାଲି। ଏ କାହ୍ନୁ ବନମାଳୀ। ଏ ବାବୁ, ହେଥିଲାଗି କଥା ଅଛି, ଯେନ୍ତା ଗୀତକେ ହେନ୍ତା ନାଚେ ନ ବଏଲା।
କାଁ ବୁଝି ହେ କାହ୍ନୁ ଜାମୁ ଡାଲିରେ। बोल भाई प्रेम से। ଆରେ ଶୁଣ ହେ ସୁଜନ ଜନ, ଧୀରେ ଦେଇ ମନ, ରାମଙ୍କର ଜନ୍ମ କଥା କରିବି ଗାୟନ। ଶୁଣ ହେ ସୁଜନ ଜନ, ଧୀରେ ଦେଇ
ଯେ ଆଜ୍ଞା, ଗୋଟେ କଥା ଅଛି ନା, ବୁଝିଲେ କି ନି? ଆମେ ତ ଖାଲି ଗ୍ରାହକ ମାନେ ଗାଲେ ନା ହୁଏ, ଆମେ ଯୁଡ଼େ ବାହାକ ବି ହେଇଛୁ, ଆପଣ ଟିକେ ଟିକେ ହଉଥିବା କଥା ଯେ ଆଜ୍ଞା, ଯେତେବେଳେ ବାୟକ ମାନେ ମୃଦଙ୍ଗ ବାଦନ କରୁଛୁ ଆଜ୍ଞା, ଯେତେବେଳେ ବାୟକ ମାନେ ମୃଦଙ୍ଗ ବାଦନ କରୁଛୁ, ଆମକୁ ଆଜ୍ଞା ଦୋଷ ଲାଗୁଛେ ନା, ବୁଝିପାରିଲୁ କେ?
କାଁ ବୋଲି ଦୋଷ ଲାଗୁଛେ?
କେନ୍ତା ଦୋଷ ଲାଗୁଛେ ଯେ ତା ଅକ୍ଷରେ ବୟାଲେ ଚୈତନ୍ୟ ଡୋଲା, ଦି ଅକ୍ଷରେ ବୟାଲେ ଗୋହତ୍ୟା ହେଲା, କ ଅକ୍ଷରେ ବୟାଲେ ବ୍ରହ୍ମ ହତ୍ୟା ହେଲା, କ ଅକ୍ଷରେ ବୟାଲେ ଗୁରୁପତ୍ନୀ ହରି ଏବଂ ଚାଟଣାରେ ବୟାଲେ ମାତା ତନ ଧରି ବୟାଲା। କେଉଁ ରୂପେ ବୟାଲେ ପାତକ ଛାଡ଼ଇ, କେଉଁ ରୂପେ ବୟାଲେ ପାତକ ଛାଡ଼ଇ, ଏଇ କଥା ଟିକେ ବାୟକ କହିବ ବୁଝାଇ। କେନ୍ତା କହିବ? ଶ୍ଲୋକ ମାଧ୍ୟମରେ କହିବ। ଠକା ବଳ ନାଚିଲେ, ବୁଝିଲ କି ନି? ଆର୍ ମୁଇଁ ତାଲ ବୋଲି ଦାଲ ବୋଲି ମୋର ଭାଇ ତ ବୁଝି ନାଇଁ ପାରିଲି, ଏଇଟା ବି ବୁଝି ପାରବନି, ମୁଁ ଆସନା ଲଗା, ବୁଝିଲ କି ନି? ଯା ଗୋଟେ କଥା ହଉଛେ, ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟର ସମାଧୁରୀ ସହସ୍ରେ ଗୁଣେ ସମୟୁକ୍ତଂ ମୃଦଙ୍ଗାୟ ନମୋ ନମଃ ବାଲା। ଯେ ମୃଦଙ୍ଗ ଆମେ ମାନେ ସହସ୍ରେ ଗୁଣ ବୋଲୁଛୁ, ସହସ୍ରେ ଗୁଣ ମାନେ ହେଲା ଯେ ହଜାରେ ଗୁଣ ହେଲା। ସେ ହଜାରେ ଗୁଣ କେନ୍ଟା ଏଟା ଭାଇ ଉଠିଲା ଆଲୋଚନା କରିବେ। ଆର୍ ଠକା ଭଣା ନାଚିଲେ ଏଇଟା, ବୁଝିଲ କି ନି? ବୁଝିଲ, ବତ୍ର କୀର୍ତ୍ତନ କରୁ, କୃଷ୍ଣ ବତ୍ର କୀର୍ତ୍ତନ କରୁ, ଆଜି ଆମକୁ ଭଲ ଲାଗବା।
ହଁ।
ନାହେଲେ ମୋର ବୁଢ଼ା ଜାଣିଛୁ।
ଏ ପିଲେ କେନ୍ତା ଆସୁଛେ? ଆରେ ଏକ ଦିନେ ଦଶରଥ ଧୀର ମନରେ ଦିନେ ଦଶରଥ ଧୀର କନ୍ୟାକୁ କନ୍ୟା ଥିଲା, ଯେ ଶାନ୍ତା ବୋଲିକିରି କନ୍ୟା ଥିଲା ବାବୁ।
ଆଚ୍ଛା।
ଏ ଶାନ୍ତା କନ୍ୟା ଅଙ୍ଗ ଦେଶର ରାଜାକେ ଦେଇ ଦେଇଛନ୍ ବାବୁ। ଯେତେ କନ୍ୟାକେ ଯେତେବେଳେ ସଂରକ୍ଷଣ କରିଯାଇଛନ୍, ତାଙ୍କର ମୁହଁରେ ବାବୁ କୌଣସି ପୁତ୍ରୀ ନାଇଁ ବାବୁ। ତ ଦଶରଥ ରାଜା ବାବୁ ଚିନ୍ତାରେ ପଡ଼ିଯାଇଛନ୍ ବାବୁ। ତାଙ୍କର ନେତ୍ରରୁ ଅଶ୍ରୁ ଝରୁଛେ, ଅନ୍ତପୁରରେ ବସିଛନ୍ତି ବାବୁ। ଏ ସମୟରେ କାଣା କଲେ? ଆରେ ପରିବର୍ତ୍ତନ ସକାଶେ ମୃଗୟା ଚଲିଲେ। ଦଶରଥ ରାଜା କାଣା, ତାଙ୍କର ମନରେ ଦୁଃଖ ଅଛି, ତେଣୁକରି ଦଶରଥ ରାଜା କାଣା କରିଛନ୍? ସେ ଚିନ୍ତାକେ ଦୂର କରିବା ଲାଗି ମୃଗୟା ନିମନ୍ତେ ଆଜ୍ଞା ଜଙ୍ଗଲକେ ପ୍ରବେଶ କରିଛନ୍ ବାବୁ। ଯେତେବେଳେ ଦଶରଥ ରାଜା ଜଙ୍ଗଲ ଭିତରେ ପ୍ରବେଶ କରିଛନ୍, ଏଇ ସମୟର କଥାରେ ବାବୁ, ଏଇ ସମୟରେ କାଣା କରିଛେ ବାବୁ? ଆରେ କାନ୍ଧେଇ ଚାଲଇ ଶ୍ରବଣ କୁମାର, କାନ୍ଧେଇ ଚାଲଇ ଶ୍ରବଣ କୁମାର, ଆରେ ପିତା ମାତାଙ୍କର ଶ୍ରବଣ କୁମାର କାଣା କରିଛନ୍? ତାଙ୍କର ପିତା ମାତାଙ୍କୁ ବୁକେ ଭାର କରିଛନ୍ ଆଉ ଦେଶ ବିଦେଶ ସବୁ ଭ୍ରମଣ କରିଛନ୍ ବାବୁ। ତାଙ୍କର ପିତା ମାତା ଅନ୍ଧ ଅନ୍ଧୁଣୀ। ତାଙ୍କର ପିତା ମାତା କିନ୍ତୁ ବାଲ୍ୟକାଳରୁ ଅନ୍ଧ ଅନ୍ଧୁଣୀ ନାଇଁ ଥିଲେ ବାବୁ। ସେ ତ୍ରିଜଟା ଋଷିଙ୍କର ଅଭିଶାପ ଫଳରୁ ସେ ଅନ୍ଧ ଅନ୍ଧୁଣୀ ହେଇଥିଲେ। ସେ ଗୋଟେ ରାଜା ଏବଂ ରାଣୀ ଥିଲେ। ଯଦି ରହିଯାଇଛନ୍ ତାହେଲେ ଟିକେ ଆଲୋଚନା କରିବେ ଯେ ପ୍ରକୃତରେ ଅନ୍ଧ ଅନ୍ଧୁଣୀ ତାଙ୍କର ନାଁଟା କାଁଟା, ସବୁ ଜିନିଷ ଆଲୋଚନା କରିବେ, କିଛି କଥା ନାଇଁନ। ତ ବାବୁରେ, କାନ୍ଧେଇ ଚାଲଇ ଶ୍ରବଣ କୁମାର ପିତା ମାତାଙ୍କର ଭାର ବୋହିକିରି ବାବୁ। ଆଉ କାମ ଅଛି ବାବୁ। ଆରେ ଅଯୋଧ୍ୟା ନଗରେ ପ୍ରବେଶ କରିଲେ, ପ୍ରବେଶ କରିଲେ, ଆରେ ପିତା ମାତାଙ୍କୁ ଧରି।